ଆଉ ଭାଇମାନେ, ମୁଁ କହିଲେ କହିବେ ନା ବାଧୁଛି, ପ୍ଲିଜ୍ ଖରାପ ହେବନି।
କହିଲେ କହିବ କ'ଣ ବାଧୁଛି?
ବାହାଘର ଟାଇମ୍ରେ ଦେଖିଥିବେ କେତେଟା ସାଙ୍ଗ ଥିବେ, ମାନେ ସେ ଅଷ୍ଟମ ନବମରୁ ଟଚ୍ ଛାଡ଼ି ଯାଇଥିବେ, କିନ୍ତୁ କେତେବେଳେ ହାଲୋ ହାଇରେ ଆସୁଥିବେ କାମ। ସେଇ ସାଙ୍ଗମାନଙ୍କ କଥା ମୁଁ ଆଜି କହୁଛି। ସପୋଜ ବାହାଘର ହେଉଛି ବଡ଼ ଭାଇଙ୍କର, ତାଙ୍କୁ ଯାଇଥିବେ କାର୍ଡ଼ ବାଣ୍ଟିବାକୁ। ସେ ମାନେ ତାଙ୍କର ଏତେ ଆଗ୍ରହ, ଏତେ ଭଲ ପାଇବା, ମାନେ ମନ ଖୁସି କରିଦେବେ। ଆରେ ତୁମ ସାଙ୍ଗ ୟାର, କାର୍ଡ଼ କ'ଣ ଦେବୁ ଅଯଥାରେ, କାହିଁ କାର୍ଡ଼କୁ ୱେଷ୍ଟ କରିବୁ? ମୁଁ ପଳେଇବି ୟାର, ସେମିତିରେ ମୁଁ ପଳେଇବି, କିଛି ଚିନ୍ତା କରନି। ଭାଇର ବାହାଘର ମାନେ ତୋ ଭାଇ ମୋ ଭାଇ ନୁହଁ, ଭାଇର ବାହାଘର ଆମେ ସାହାଯ୍ୟ କରିବୁନୁ? ଯାହା ଦରକାର ମୋତେ କହିବୁ। ଏହା କହିଦେବେ। ଗାଡ଼ିରେ ବସିଲା ବେଳକୁ ମାଲପାଣି ଟିକେ ହେବ ଟିକେ। ତାପରେ ଯିଏ ବରର ଭାଇ ଥିବ, ଆରେ ସାଙ୍ଗମାନଙ୍କ ପାଇଁ ମୁଁ ମାଲପାଣି କରିବିନି ତାହେଲେ କି ବାହାଘର ମୁଁ କାହିଁ ଡାକିଛି? ତୋ ଭଳିଆ ସାଙ୍ଗ ଭାଇ ସଂସାରରେ ମୁଁ ଦେଖିନି। ତା ବାହାଘରକୁ ମୁଁ ଯାଇଥିଲି, ସେ ଯେଉଁ ହରିଆ ତା ଭାଇ ବାହାଘରକୁ ଯାଇଥିଲି, ଭାଇ ବିଶ୍ୱାସ କରୁନି, ହାତରୁ କିଣିକି ପିଇଛି। ଏଇଭଳିଆ ସବୁ ଡାଇଲଗ୍ ବାହାରିବ। ସେମାନେ ସବୁ ଯିବେ ବରଯାତ୍ରୀରେ, ମାନେ ଏତେ ପରିମାଣରେ ପିଇଥିବେ, ଏତେ ପରିମାଣରେ ପିଇଥିବେ, ସେ ଖାଲି ଡିଜେ ବାଲାଙ୍କୁ ତାଙ୍କର ଗୋଟିଏ ରିକ୍ୱେଷ୍ଟ ଥିବ, ଭାଇ ନାଗିନ୍ ଟିକେ ହଉ, ଭାଇ ନାଗିନ୍ ଟିକେ ହଉ। ତାଙ୍କର ନାଗିନ୍ ପାଖେ ମନଟା, ସେ ବୁଲି ଆସୁଥିବେ, ଦି ଢୋକ ମାରି ଦେଉଥିବେ, ବୁଲି ଆସୁଥିବେ, ଦି ଢୋକ ମାରି ଦେଉଥିବେ, ଭାଇ ନାଗିନ୍ ଟିକେ ହଉ, ଭାଇ ନାଗିନ୍ ଟିକେ ହଉ। ଯେତେବେଳେ କାଦୁଆ ଦେଖିବ, ସେ ବା ଡିଜେ ବାଲା ବି ଭାରି ଚାଲାକ, ନାଗିନଟା ଲଗେଇଦେବ, ଟାଣ। ଇଏ ଜଣେ ରୁମାଲ ଧରି ଦେଇଥିବ, ଯିଏ ରୁମାଲ ଧରିଥିବ ତାକୁ ଅଳ୍ପ ନିଶା ହେଇଥିବ, ଆଉ ଯିଏ ନାଗିନଟା କରୁଥିବ ତାକୁ ପ୍ରବଳ ନିଶା ହେଇଥିବ। ମାଟି କାଦୁଆରେ ପଡ଼ିକି ଛିନଛତ୍ର ହେଇକି ସେ ସବୁ ଅଲଗା ପ୍ରକାର ହେଇଥିବ। ବର ଗାଡ଼ି ପହଞ୍ଚିଯିବ, ବରକୁ ଟେକିକି ନେଇଯିବେ। ବର ଭାଇ ଭାରି ବ୍ୟସ୍ତ ଥିବ, ସାନ ଭାଇ ଯିଏ, ମୋ ସାଙ୍ଗଗୁଡ଼ା ଆସୁଛନ୍ତି ମଦ ପିଇକି ରୋଳା ରୋଳି କରୁଛନ୍ତି, ବାଣ ଫାଣ ଫୁଟିଲା କି ନାହିଁ, ଲାଇଟ୍ ଫାଇଟ୍ ଜଳୁଛି କି ନାହିଁ, କେଉଁ ଲାଇଟ୍ଟା ଭାଙ୍ଗିଗଲା, କେଉଁ କେଉଁ ଗେଷ୍ଟ ଆସୁଥିଲେ ଗାଡ଼ିଟା ଖରାପ ହେଇଗଲା। ବର ଭାଇ ଏଇ ବ୍ୟସ୍ତରେ ଥିବ। ବର ଭାଇ ଏତେ ହାଲତ ତାର ଖରାପ ହେଇଯାଇଥିବ, ତାକୁ ଜଣାପଡ଼ିବନି ବରର ଭାଇ ବୋଲି। ଦୂରରୁ ଲାଗେ ମାନେ ସତେ ଗୋଟେ ଲେବର ଆସି ଖଟିକି ଯାଇଛି। ତ ତା ଭିତରେ ଯେତେ ଘୋଡ଼ା ମଦୁଆ ଯିଏ ନାଗିନ ଡ୍ୟାନ୍ସଟା କରୁଥିବ, ସେତେବେଳେ ଦେଖିଦେବ, ସେତେବେଳେ ବର ସାଙ୍ଗରେ ଘର ଭିତରକୁ ଏଣ୍ଟ୍ରି କରି ଚାଲିପାରିନଥିବ ଠିକ୍ ସେ, ଏଣ୍ଟ୍ରି କରିଯିବ, ଦେଖିବ ଝିଅ ସାଙ୍ଗରେ ଗୋଟେ ଅଛି, ସରି କନ୍ୟା ପାଖରେ ଗୋଟେ ଝିଅଟେ ଅଛି, ଟଙ୍ଗ ଟଙ୍ଗ ହେଉଥିବ, ସେ ଗୋଟେ ଖାତା ପେନ୍ ଧରିକି ଯାଇଥିବ। ଆଉ ସିଏ ମାନେ ଯେଉଁ ବ୍ୟବହାର ଫେବହାର ଲେଖନ୍ତି, ସିଏ ଏମିତି ଗୋଡ଼ ଉପରେ ଗୋଡ଼ ପକେଇ ଲେଖୁଥିବ, ସତେ ଡକ୍ଟର ପ୍ରେସକ୍ରିପସନ୍ ଲେଖୁଛି। ତାର ଗୋଟେ ଅଲଗା ଷ୍ଟାଇଲ୍। ନାଁଟା କ'ଣ? ବିନୋଦ, ବିନୋଦ, ମିଷ୍ଟର ବିନୋଦ ମହାପାତ୍ର। ବିନୋଦ ମହାପାତ୍ର, ଆଚ୍ଛା, କେଉଁଟା? ପରଜଙ୍ଗ, ପରଜଙ୍ଗ। ମାନେ ବ୍ୟବହାରଟା ଲେଖା ହେଇଯିବ ପରେ, କିନ୍ତୁ ସେ ତାର ଖୋଲିକି ଦେଖିଦେବ ବ୍ୟବହାର ଭିତରେ କ'ଣ ଅଛି। ତାକୁ ଏ ଘୋଡ଼ା ମଦୁଆ ଭିତରୁ ଯଦି ଗୋଟା ଦେଖିଦେଲା ଆଉ ତା ଆଖି ଆଖି ପଡ଼ିଗଲା, ବାସ୍ ବହି ଶେଷ, ପୁଅର ନିଶା ଛାଡ଼ିଯିବ। ସେ ସାଙ୍ଗେ ସାଙ୍ଗେ କେଉଁଠୁ କ'ଣ ମାଗି ଯାଚିକି ଆଣିବ, ସେ ବରର ଧୋତି କୁର୍ତ୍ତା ବି ସେ ପିନ୍ଧିକି ପଳେଇ ଆସିବ। ମାନେ ଏତେ ଭଲ ପିଲା, ଦାନ୍ତ ଫାନ୍ତ ଘଷିକି ଚୁଟି ଫୁଟି ନେଇକି ପଳେଇ ଆସିବ। ଝିଅ ଆଗରେ ନଙ୍ଗ ପଙ୍ଗ ହେବ, ସେ ଝିଅ କେମିତି ଦେଖିବ ଭଲ ବାଗେଇକି, କହିବ ସତରେ କନ୍ୟାଦାନ ମହାପୁଣ୍ୟ। ଗୋଟେ କନ୍ୟାର ବାପା କେଡ଼େ ଦୁଃଖ କଷ୍ଟରେ ଝିଅ ବିଦା କରୁଛି, କିଛିଟା ମଦୁଆ ଅଛନ୍ତି ଏମିତି ହେଉଛନ୍ତି। ତ କନ୍ୟା ବି ସେ କଥାରେ ମାନେ ବିଭୋର ହେଇଯିବ। ଆରେ ବାহ, ସେ ଆସ୍ତେ କିନି ପଚାରୁଥିବ, ଇଏ କଥାଟା ଯିଏ କହିଲେ ସେ କିଏ? ନା ସେ ସନ୍ତୋଷ ଭାଇ, ଆଉ ବରର ସାନ ଭାଇର ସାଙ୍ଗ। ନା ବାহ, ତା ଭଳିଆ ଲୋକ ନାହାନ୍ତି। କିନ୍ତୁ ଯେତେବେଳେ କନ୍ୟା ଶାଶୁ ଘରକୁ ଯିବ ଆଉ ଯେତେବେଳେ ଦେଖିବ ତା ଭିଡ଼ିଓ କ୍ୟାମେରା ଯେ ନାଗିନ ନାଗିରେ ସନ୍ତୋଷ ଭାଇ ମଧ୍ୟ ବି ଗଡ଼ୁଥିବ, ସେତେବେଳକୁ କଥା ପୁରୁଣା ହେଇଯାଇଥିବ, ଆଉ ସନ୍ତୋଷ ଗୁଡ଼ା ତା ମାନେ ନୂଆ ଝିଅ ସେଟଅପ୍ କରିଦେଇଥିବ। ସେତେବେଳେ ଆଉ କ'ଣ ଥବ? ଏଇଭଳିଆ କମିନା ସାଙ୍ଗ, ବାହାଘରକୁ ସତର୍କ। ଆଉ ଯଦି ସେଇ କଥା ଯେତେବେଳେ ଭାଉଜ ଯେତେବେଳେ କହିଦେବ ଦିଅରକୁ, ଦିଅର କେଉଁ ଦିଅର? ସେଠି ମଦୁଆ ଦିଅରକୁ, ଦିଅର ଭାଉଜ।
ବାଧୁଛି।